ଉଛପଦ ପଞ୍ଚାୟତର ପାଞ୍ଚଭାୟା ପାହାଡ଼ ପାଦଦେଶରେ ଅବସ୍ଥିତ ପଞ୍ଚମୁଖୀ ହନୁମାନଙ୍କ ପୀଠରେ ଆଜି 108 ହନୁମାନ ଚାଳିଶା ସଂକୀର୍ତ୍ତନ କରି ସ୍ଥାନୀୟ ନଗର ପରିକ୍ରମା କରିଛନ୍ତି। ଆଜି ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ସାରା ଦେଶ ଦିଲ୍ଲୀଠାରୁ ପଲ୍ଲୀ ରାମମୟ ହୋଇଥିବା ବେଳେ କଟକ ଜିଲ୍ଲାର ସମସ୍ତ ଅଞ୍ଚଳ ଆଜି ଗେରୁଆ ରଙ୍ଗର ଚାଦର ଢାଙ୍କି ହୋଇଛି। ଦୀର୍ଘ ବର୍ଷର ଅପେକ୍ଷାର ଅନ୍ତ ଘଟିବା ପରେ ଆଜି ରାମଭକ୍ତମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। କିଛି ଲୋକଙ୍କ କହିବା ଅନୁଯାୟୀ ଏବେ ସତ୍ୟଯୁଗ ଆରମ୍ଭ ହୋଇଗଲା। ଆଜି ଲିଟୁ ନନାଙ୍କ ନିର୍ଦ୍ଦେଶରେ ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ।
ବହୁତ ଭଲ ଲାଗୁଛି। ଆଉ ଏଇ ଉତ୍ସବରେ ଆମେ ରଖିଛୁ କିଛି ଗ୍ରାମ, ଆମ ପ୍ରଭୁ ଶ୍ରୀରାମଚନ୍ଦ୍ର, ମାତା ସୀତା, ଲକ୍ଷ୍ମଣଙ୍କ ସହିତ ପଞ୍ଚମୁଖୀ ରଥ ଆମେ 8 ଦଶଟି ଗ୍ରାମ ଭ୍ରମଣ କରି ପ୍ରଭୁଙ୍କ ପାଖରେ ପହଞ୍ଚିବୁ। ଅଯୋଧ୍ୟା ରାମଚନ୍ଦ୍ରଙ୍କର ପ୍ରତିଷ୍ଠା ଆମ ଏଇ ଆଞ୍ଚଳିକ ପାଞ୍ଚଭାୟା ପର୍ବତ ପଞ୍ଚମୁଖୀ ହନୁମାନଙ୍କୁ ଏକ ରଥଟି ଆମେ ବାହାର କରିଛୁ। ପ୍ରଭୁଙ୍କୁ ଧରି ଗ୍ରାମ ଗ୍ରାମ ଭ୍ରମଣ କରି।
ଟାଙ୍ଗି ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।